ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣରୁ ବାଦ୍ ଦେଇଥିବା ପ୍ରତିବାଦରେ ଆଜି ମୁରିବାହାଲ ବ୍ଲକର ପ୍ରାୟ 22ଟି ପଞ୍ଚାୟତକୁ ତାଲା ପକାଇବା ସମେତ ଆଜି ମାଲିସିରା ପଞ୍ଚାୟତରେ ତାଲା ପକାଇଛି ଆଦିବାସୀ କଲ୍ୟାଣ ସଂଘ। ସରକାର ଆଦିବାସୀମାନଙ୍କ ରାଜନୈତିକ ସଂରକ୍ଷଣ ପଦବୀ ପାଇଁ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଅସାମ୍ବିଧାନିକ ଭାବରେ ବନ୍ଦ କରିଥିବା ଅଭିଯୋଗ କରିଛନ୍ତି। ଆଜି ମାଲିସିରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ କରି ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି। ଏହି ଆନ୍ଦୋଳନରେ ମୁରିବାହାଲ ବ୍ଲକ ସଭାପତି ରାଜୀବ କୁଆଁର, ସହ ସମ୍ପାଦକ ଭୁବନ ମାଝୀ, ନାରୀନେତ୍ରୀ ପତରଙ୍ଗୀ ମାଝୀ ଓ ମାଲିସିରା କର୍ମକର୍ତ୍ତାବୃନ୍ଦ ଏହି ଅଭିଯୋଗ କରିଛନ୍ତି ଯେ ଯଦିଓ ରାଜ୍ୟ ସରକାର ତାଙ୍କେ ଦେଇଥିବା ପଦ ନ ବଦଳାନ୍ତି, ତାହେଲେ ଏହି ଆନ୍ଦୋଳନ ଏମିତି ଜାରି ରହିବା ସହ ସମସ୍ତ ରାସ୍ତାଘାଟ ବନ୍ଦ କରିଦେବୁ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ବଲାଙ୍ଗୀର ଜିଲ୍ଲା ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଉତ୍କଳ ଖବର।